ଅନୁଗୁଳ ରାଣୀବନ୍ଧରୁ ହାତୀଦାନ୍ତ ବ୍ୟବସାୟୀଙ୍କୁ ବାନ୍ଧିଲା ଏସ୍ଟିଏଫ୍। ଗୋଟିଏ ହାତୀଦାନ୍ତ ଉଦ୍ଧାର। 2021 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 10ଟି ହାତୀଦାନ୍ତ। ନଭେମ୍ବର 1ରୁ ୟୁଜି ଏବଂ 15ରୁ ପିଜି ଫାର୍ଷ୍ଟ ଇୟର କ୍ଲାସ୍। ନୂଆ କରି ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସରୁମ୍ ଶିକ୍ଷା। ଖୋଲିବ ହଷ୍ଟେଲ। ସବୁ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ସଚିବଙ୍କ ଚିଠି। ତେଲ ଦରରେ ଲାଗୁନି ବ୍ରେକ୍। ପୁଣି ପେଟ୍ରୋଲ 36 ପଇସା, ଡିଜେଲ 43 ପଇସା ବଢ଼ିଲା। ସାଧାରଣ ଲୋକଙ୍କୁ ବାଧୁଛି ମହଙ୍ଗା ମାଡ଼। ସେପଟେ ବଜାରରେ 50 ତଳକୁ ମିଳୁନି ପରିବା। କଟକରେ ଆରମ୍ଭ ହେଲା ଇ ଟଏଲେଟ୍ ବ୍ୟବସ୍ଥା। ପରୀକ୍ଷାମୂଳକ ଭାବେ ଓଏମ୍ପି ଶିଶୁ ଉଦ୍ୟାନ ଓ ମଧୁପାଟଣା ଛକରେ ଲାଗିଲା। ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ପରିଚାଳନା ଦାୟିତ୍ୱ। ଦୀପାବଳି ପାଇଁ ଦୀପ ପସରା। ଏକାମ୍ର ହାଟରେ ଛୋଟ ବଡ଼ ବିଭିନ୍ନ ଡିଜାଇନର ଦୀପ ଧରି ବସିଛନ୍ତି 22 ଜିଲ୍ଲାର 110 କାରିଗର। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଦ୍ୱାରା ଅକ୍ଟୋବର 16ରୁ ଆରମ୍ଭ ହୋଇଛି ପ୍ରଦର୍ଶନୀ। ଜମୁଛି ଗ୍ରାହକଙ୍କ ଭିଡ଼।